ଆଜିର ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଶ୍ରୀ ବି କେ ପାଣ୍ଡିଆନ ସାର୍ଙ୍କୁ ମୁଁ ଅଶେଷ ଅଶେଷ ପ୍ରଣାମ ଜଣାଉଛି। ଆଜି ଆଉ ଉପସ୍ଥିତ ଅଛନ୍ତି ସାଂସଦ ପ୍ରଦୀପ ମାଝୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ସମସ୍ତଙ୍କୁ ମୋର ନମସ୍କାର। ଏବଂ ଆମର ଏଇ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଭାଇମାନେ ଏବଂ ସମସ୍ତ ମିଡ଼ିଆ ଭାଇମାନେ ଏବଂ ମୋ ନିର୍ବାଚନ ମଣ୍ଡଳୀରୁ ସମସ୍ତ କୋଣ ଅନୁକୋଣରୁ ଆସିଥିବା ମୋର ପ୍ରିୟ ଭାଇ ଭଉଣୀ ଏବଂ ବାପା ମା ଏବଂ ଗୁରୁଜନ ଏବଂ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥିନୀ ରୂପେ ମୋତେ ଚୟନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମାଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆକୁ ସମ୍ମାନ ଦେଇଛନ୍ତି ଏବଂ ମୋର ପରିଚୟ ବଦଳେଇ ମୋତେ ଜଣେ ଗୃହିଣୀକୁ ସେ ବିଧାୟକ ପ୍ରାର୍ଥିନୀ କରିଛନ୍ତି, ସେଥିପାଇଁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବି। ମୁଁ ଦୀର୍ଘ 5 ବର୍ଷ ହେବ ଆପଣଙ୍କ ସାଥିରେ ମୋ ସମସ୍ତଙ୍କର ସୁଖ ଦୁଃଖରେ ମୁଁ ସବୁବେଳେ ଜଡ଼ିତ ଅଛି, ଆପଣଙ୍କର ସାଙ୍ଗରେ ନିୟୋଜିତ ଅଛି, ସମସ୍ତଙ୍କ ସାଙ୍ଗରେ ମୁଁ ସବୁବେଳେ ଅହରହ ଚେଷ୍ଟା କରିଛି, ମୁଁ ଆପଣଙ୍କ ସାଙ୍ଗରେ ମୁଁ ସବୁବେଳେ ଅଛି। ସେଥିପାଇଁ ମୋର ଦୃଢ଼ ବିଶ୍ୱାସ ଆପଣ ଆଗାମୀ ଦିନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମୋତେ ଆପଣଙ୍କ ଘରର ଭଉଣୀ, ଆପଣଙ୍କ ଘରର ଝିଅ, ଆପଣଙ୍କ ଘରର ମା ହିସାବରେ ମୋତେ ଆଶୀର୍ବାଦ କରିବେ ଏବଂ ଆଗାମୀ ଦିନରେ ଏଇ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ବିଧାୟିକା ଭାବେ ମୋତେ ଆଶୀର୍ବାଦ କରିବେ ଏବଂ ଜିତେଇବେ ବୋଲି ମୁଁ ଆଶା ରଖିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ଆମେ ପାଇଛୁ, ମମତା ଯୋଜନାଠୁ ଆରମ୍ଭ କରି ସମସ୍ତ ହରିଶ୍ଚନ୍ଦ୍ର ଯୋଜନା ଯାଏଁ ଆମେ ସମସ୍ତେ ପାଇଛୁ। BSKY card ଏବଂ ଆମ ସମସ୍ତଙ୍କ ପାଇଁ ଆମ ବରଦାନ ସଦୃଶ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବା। ସମସ୍ତେ ଆମ SHG ମା ମାନଙ୍କ ପାଇଁ ସଶକ୍ତି କରିଛନ୍ତି। ବର୍ତ୍ତମାନ ଏବେ 10 ଲକ୍ଷ ଟଙ୍କା ଦେଇକି ସେ ବିନା ସୁଧରେ ଋଣ ଯୋଗାଇ ଦେଇଛନ୍ତି। ଆମ ମା ମାନଙ୍କୁ ବହୁତ ଆଗରେ ରଖିବା ପାଇଁ ସେ ସବୁବେଳେ ସେ ଆମକୁ ଚିନ୍ତା କରୁଛନ୍ତି, ଆମର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଆପଣମାନେ ତ ଜାଣିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସେ ଆମ ନବରଙ୍ଗପୁର ଜିଲ୍ଲା ପାଇଁ ସେ ଆମ କୃଷି କ୍ଷେତ୍ର, ଆମର କୃଷି ଭାଇମାନଙ୍କ ପାଇଁ ବି ସେ ଅନେକ ତାଙ୍କ ମୁହଁରେ ହସ ଫୁଟେଇଛନ୍ତି। ଇନ୍ଦ୍ରାବତୀ ଜଳସେଚନଠୁ ଆରମ୍ଭ କରିକି ସେ ଆମର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ କିପରି ବିକଶିତ ହେବ, ସେ ଗମନାଗମନର ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆମର ସ୍କୁଲଠୁ କଲେଜ ସବୁ ସୁବିଧା ସେ ଆମକୁ ଯୋଗାଇ ଦେଇଛନ୍ତି। ଆମେ ସମସ୍ତେ ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଜି ଏଇଠି ଆମ ତାଙ୍କର ମୂଲ୍ୟବାନ ସମୟ ଦେଇକି ସେ ଆମ ପାଖରେ ଉପସ୍ଥିତ ରହି ଆମ ସାଙ୍ଗରେ ସେ ଆମ ପାଇଁ ସେ ଭୋଟ ଭିକ୍ଷା କରିବାକୁ ସେ ଆସିଛନ୍ତି ଆମ ନବରଙ୍ଗପୁର ପାଇଁ। ଆମେ ଗର୍ବିତ ଆମ ନବରଙ୍ଗପୁର ଜିଲ୍ଲାବାସୀ ଆମ ମୁଖ୍ୟମନ୍ତ୍ରୀ ଏବଂ ବି କେ ପାଣ୍ଡିଆନ ସାର୍କୁ ପାଇକି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ସେ ଆହୁରି ଆମ ଓଡ଼ିଶାକୁ ଅଧିକରୁ ଅଧିକ ବିକାଶ କରିବେ ଏବଂ ଆଗାମୀ ଦିନରେ ଆମ ମହିଳାମାନଙ୍କ ପାଇଁ ସେ ଆମ ମହିଳାମାନେ କିପରି ସେ ଆଗକୁ ଆହୁରି ଅଧିକରୁ ଅଧିକ ଯିବେ, ଅଧିକ ଅଧିକରୁ ସେ ଯୋଜନା ପାଇବେ, ସେଥିପ୍ରତି ଆମେ ତାଙ୍କୁ ଅଧିକ ଆହୁରି ଯୋଜନା କରିବେ ବୋଲି ଆମେ ଆଶା ରଖିଛୁ। ଆଗାମୀ 13 ତାରିଖ ଦିନ ଇଲେକ୍ସନ ଅଛି, ପ୍ରଥମ ପର୍ଯ୍ୟାୟର ଭୋଟ ହେବ ନିଜ ନିଜ ବୁଥରେ। ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଦୁଇଟା ସଂଖ୍ୟାରେ ଆପଣମାନେ ଭୋଟ ଦେବେ। ଗୋଟେ ହେଉଛି ମୋ ପ୍ରଦୀପ ଭାଇଙ୍କ ପାଇଁ, MLA ପ୍ରାର୍ଥୀଙ୍କ ପାଇଁ, ଏବଂ ଆଉ ଗୋଟେ ଭୋଟ ଦେବେ ଆମ MP ପ୍ରାର୍ଥୀଙ୍କ ପାଇଁ। ଆପଣମାନଙ୍କୁ ମୁଁ ଆଉ ଥରେ ଅନୁରୋଧ କରୁଛି, ଡବଲ ସଂଖ୍ୟାରେ ଆପଣମାନେ ଜୟଯୁକ୍ତ କରିବେ ଏବଂ ଆମ ନବୀନ ପଟ୍ଟନାୟକଙ୍କୁ ହାତ ମୁଠାକୁ ଟାଣ କରିବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣଙ୍କ ମାନଙ୍କର ଝିଅ, ଆପଣମାନଙ୍କର ବୋହୂ, ଆପଣମାନଙ୍କର ମା ଭାବି ମୋତେ ଆଶୀର୍ବାଦ କରିବେ ଏବଂ ଆଗାମୀ ଦିନରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବେ ବୋଲି ମୋର ଆଶା। ଧନ୍ୟବାଦ, ନମସ୍କାର।